ଆସି ମୁଣ୍ଡ ଉପରେ ହେଲାଣି, ତମେ ଏଯାଏ ଶୋଇଛ? ସୁନୟନା, ତୋର ଯଦି ଡେରିରେ ଉଠିବାର ଥିଲା ତାହେଲେ ତୁ ମୋତେ କହିଦେଇଥାନ୍ତୁ, ମୁଁ ମୋର ସକାଳୁ ଉଠି ଠାକୁର ଘର ପୋଛାପୋଛି କରିଦେଇଥାନ୍ତି।
ସରି ଜେଜେମା, ମୁଁ ଜାଣିନି ଏତେ ଲେଟ୍ ପର୍ଯ୍ୟନ୍ତ ମୁଁ କେମିତି ଶୋଇଛି। ଆପଣ ଚାଲନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଯାଉଛି।
ଘରର ଛୋଟ ମୋଟ ଦାୟିତ୍ୱ ଏ ନେଇପାରୁନି, ଇଏ ପୁଣି ପିଲାର ଦାୟିତ୍ୱ ନେବ।
ବିବେକ ବାବୁ, ତମେ ସୋଫାରେ କାହିଁକି ଶୋଇଥିଲ?
ସୁନୟନା କାଲି ରାତିରେ ପରି ବହୁତ ଜୋରେ କାନ୍ଦୁଥିଲା, ତାକୁ ବୁଝଉ ବୁଝଉ ମୁଁ ବି ସୋଫାରେ ଶୋଇପଡ଼ିଲି। ମୋତେ ଲାଗୁଛି ପରି ବୋଧେ କାଲି ରାତିରେ କିଛି ଗୋଟେ ଡରିଲା ଭଳିଆ ସ୍ୱପ୍ନ ଦେଖିଛି, ସେଥିପାଇଁ ଚିଲେଇ ଚିଲେଇ କାନ୍ଦୁଥିଲା।
ବିବେକ ବାବୁ, ତମେ ମୋତେ ଉଠେଇଲନି କାହିଁକି?
କ'ଣ କହିଲ? ମୁଁ ତମକୁ ଉଠେଇନି? ଆରେ ବାବା, ମୁଁ ତମକୁ କାଲି ରାତିରେ ଉଠେଇବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ତମେ ଉଠିଲେ ସିନା। ତମକୁ ଏତେ ଜୋରରେ ନିଦ ଯେ ତମକୁ ଆମ ପରୀର କାନ୍ଦ ବି ଶୁଣାଗଲାନି।
ହେଲେ ମୁଁ ଏତେ ନିଦରେ ଶୋଇଲି କେମିତି? ମତେ ପରୀର କାନ୍ଦ ଶୁଣାଗଲାନି କାହିଁକି?
ଆରେ ଟାୟାର୍ଡ ହେଇକି ଶୋଇପଡ଼ିଥିବ, ସେଥିପାଇଁ ନିଦ ଭାଙ୍ଗିନି। ଏନିୱେ, ମୋ ପାଇଁ ଜଲ୍ଦି ଯାଇକି ଟିକେ ବ୍ରେକଫାଷ୍ଟ ବନେଇଦିଅ, ମୋର ଆଜି ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଠିକ୍ ଅଛି। ମୁଁ ବୁଝିପାରୁନି ପରୀର କାନ୍ଦ ଆଉ ବିବେକ ବାବୁଙ୍କର ଡାକ ମତେ ଶୁଣାଗଲାନି କେମିତି? ମୁଁ କେମିତି ଏତେ ନିଦରେ ଶୋଇଥିଲି?
ସୁନୟନା ଏବେ ପାଣି ପାଇଁ ଆସିବ। ମତେ ଯେମିତି ବି ହେଲେ ଏଇ ନିଦ ମେଡିସିନ ମିଶା ପାଣି ତାକୁ ପିଆଇବା ପାଇଁ ପଡ଼ିବ। ମୁଁ ଯୋଉ ପାୱାରଫୁଲ ନିଦ ମେଡିସିନ ମିଶେଇଛି ତାର ପାୱାର ଆହୁରି 3-4 ଘଣ୍ଟା ରହିବ। ଆଉ ଏଇ 3-4 ଘଣ୍ଟା ଭିତରେ କିଛି ଗୋଟେ ବଡ଼ ଦୁର୍ଘଟଣା ଘଟେଇବାର ଅଛି।